ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। କର ଦୁଇ ପାଦ ଦୁଇ ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭନ। ତମର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ। ସର୍ବାଙ୍ଗରେ ବିଭୂତି ଅଛଇ ବୋଲି ହୋଇ। ରୁଦ୍ରାକ୍ଷର ମାଲା ଦେଲ ବହି ହୃଦୟରେ। ଦଣ୍ଡ କମଣ୍ଡଳ ଧରି ଅଛି ବେନି କର। ବେଦ ପୋଥି କାନି ସେ ଯେ ପାଖରେ ଯେ କିଛି। କୃଷ୍ଣ ଯେନ ଛେଲ ପିଠି କତିକି ପଡ଼ିଛି। କାନ୍ଧରେ ପଇତ ତାର ଦିଶେ ଶୋଭନ। ତମ ଗଡୁ ପାତ୍ର ଅଛି ଦକ୍ଷିଣ ହସ୍ତେନ।
ଲଇଲଙ୍କ ସାଇଁ। ଭୟ ମନେ ଛନ ଛନ ଏଡ଼େ ତେଣେ ଚାହିଁ। ମଢ଼ିଆ ସନ୍ନିଧେ ଯାଇ ହେଲା ପରବେଶ। ଦ୍ୱାରେ ବସେ ଛଳପତି ବିଶ୍ରବାର ଶିଷ୍ୟ। ବେଶ କରି ଭିକ୍ଷା ମାଗଇ। ବୋଲେ ସଦା ଶିବ ରଖ ଏକ ଦଣ୍ଡ ସାଇଁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏ ପର୍ଣ୍ଣଶାଳାରେ କିଏ ଅଛ ମା? ଏ ବୃଦ୍ଧ ସନ୍ନ୍ୟାସୀକୁ ଭିକ୍ଷା ମୁଠେ ଦିଅ ମା। ଆପଣଙ୍କ ଦ୍ୱାରେ ଆଶ୍ରୟ ନେଇ ଆସିଛି, ଶୀଘ୍ର ଶୀଘ୍ର ଭିକ୍ଷା ମୁଠେ ଦିଅ ମା। ମୁଁ ଏନା ଦ୍ୱାରା ଚାଲିଯିବି, ଶୀଘ୍ର ଶୀଘ୍ର ଦିଅ ମା। ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟୀବାସୀ ଗୋ, ପର୍ଣ୍ଣକୁଟୀବାସୀ। ବହୁ ଦୂରୁ ଆସିଅଛି, ବହୁ ଦୂରୁ ଆସିଅଛି, ଏ ବୃଦ୍ଧ ସନ୍ନ୍ୟାସୀ ଗୋ, ଏ ବୃଦ୍ଧ ସନ୍ନ୍ୟାସୀ।
ଯେଉଁ ମା ମାନେ ଭିକ୍ଷା ମୁଠେ ଦାନ କରିବା ପାଇଁ ଯାହାର ଇଚ୍ଛା ଶକ୍ତି ଅଛି, ସେହି ଯୋଗୀ ବେଶ ଧାରଣ କରିଥିବା ଦ୍ୱିଜବରଙ୍କୁ କିଛି ଭିକ୍ଷା ଦାନ କରି ନିଜର ମଙ୍ଗଳମୟ କରିନିଅନ୍ତୁ। ଆଜିର ଶୁଭ ସକାଳରେ ଛଦ୍ମବେଶ ଧରି ଗୋଟିଏ ନାରୀ ଶକ୍ତି ଯୋଗୀ ବେଶ ଧାରଣ କରିଛନ୍ତି।
ଏ ବୃଦ୍ଧ ସନ୍ନ୍ୟାସୀ ତୋର, ଏ ବୃଦ୍ଧ ସନ୍ନ୍ୟାସୀ ତୋର କଲ୍ୟାଣ ବାଣ୍ଟିବ ଗୋ, କଲ୍ୟାଣ ବାଣ୍ଟିବ।
ଆଜିର ଶୁଭ ଦିନରେ ଗୋଟିଏ ଛଦ୍ମବେଶ ଧରିଥିବା ଯୋଗୀ ଭିଖାରୀଙ୍କୁ କିଛି ଭିକ୍ଷା ଦାନ କରିଥିଲେ କାଲିକି ନିଶ୍ଚୟ ଆପଣମାନେ ହିଁ ପାଇବେ। ଆଜି ଦେଇଥିଲେ କାଲିକି ପାଇ, ଏ କଥା ଶାସ୍ତ୍ରରେ ଅଟଇ। ଦାନୀ ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ ଭିକ୍ଷା ଦେଇ ଲଭିଥିଲେ ଚୈତି ବୈକୁଣ୍ଠ ଧାମ। ତେଣୁକରି ଭିକ୍ଷା ମଧ୍ୟ ଶୀଘ୍ର ଶୀଘ୍ର।
ଭିକ୍ଷା ମୁଠେ ଦେଇଥିଲେ, ଭିକ୍ଷା ମୁଠେ ଦେଇଥିଲେ, ଅବାଟ ନ ଯିବ ଗୋ ମା, ଅବାଟ ନ ଯିବ।
ମୁଁ ପ୍ରଣାମ ଗ୍ରହଣ କରନ୍ତୁ। ତଥାସ୍ତୁ। 80 ଲକ୍ଷଣ ହେଉଥାଉ ମା, ଧନ ଜନ ଗବଲକ୍ଷ୍ମୀ ପରିପୂର୍ଣ୍ଣ ହଉ ମା। ଉଠ ମା, ଉଠ।